ଦର୍ଶନ। ଆସନ୍ତୁ, ଆସନ୍ତୁ ଆଜ୍ଞା।
ବାନା, ଆରେ କଣ ହେଇଛି ବାନା?
ଏଇ ଦେଖନ୍ତୁ ଆଜ୍ଞା, ଚମ୍ପକଗଡ଼ ରାଜ୍ୟର ନାରାୟଣୀ ମନ୍ଦିର ସହ ନାରାୟଣୀଙ୍କୁ କରନ୍ତୁ ଦର୍ଶନ।
ଆଚ୍ଛା। ସୁନ୍ଦର, ଅତି ସୁନ୍ଦର।
କିଏ? ଆରେ କିଏ ତୁମେ? ଆରେ କଣ ସୁନ୍ଦର? ଆରେ କୁହ, କିଏ ତୁମେ ଆଉ କଣ ସୁନ୍ଦର?
ତୁମେ ଅତି ସୁନ୍ଦର। ତୁମ କଣ୍ଠ ସ୍ୱରଟା ଆହୁରି ସୁନ୍ଦର। ଆଉ ତୁମ ପୂଜା ଭକ୍ତି ଆରାଧନାଟା ଅତି ସୁନ୍ଦର ମହାରାଣୀ।
ଆଜ୍ଞା, ଖାଲି ସୁନ୍ଦର ନୁହଁ, ଆଖି ତ ପୁରା ଲାଖି।
ଚୁପ୍ କୁହ, ଆରେ କିଏ ତୁମେ ମାନେ? ଆରେ ତୁମର ପରିଚୟ କଣ? ଆରେ କଣ ସୁନ୍ଦର? ଆରେ ମୁଁ ତମକୁ ପଚାରୁଛି, କୁହ।
ବିକର୍ତ୍ତନ ବିକର୍ତ୍ତନ କଳିଆର ବଳବନ୍ତ ମାନେ ଧର୍ମଗଡ଼ ମହାରାଜାଙ୍କ ସେନା ନାୟକ।
ବାବା, ଏ ବାବା, ମତେ ତ ରାଣୀ ମା ଚିହ୍ନି ପାରୁଥିବେ, ମୁଁ ପରା ବାନା ଧରି।
ମୁଁ କହୁଛି, କଣ କହିଲ? କଣ କହିଲ ତୁମେ? ତୁମେ ହଉଛ ବାନନ୍ଧାରୀ ବାନାମ୍ବର ମହାନ୍ତି। ଆଉ ତୁମେ ହଉଛ ବିକର୍ତ୍ତନ ପରିବାର ବଳବନ୍ତ। ହେଲେ ଏଠାରେ କାହିଁକି? ତୁମ ରାଜ୍ୟରେ କଣ ହେ ନାରାୟଣ ମନ୍ଦିର? ଆମେ ଜାଣି ଶୁଣେ ଶତ୍ରୁ ରାଜ୍ୟରେ କାହିଁକି? କାରଣ ତୁମେ ମାନେ ହଉଛ ଆମର ଶକ୍ତି। ବାହାର ଯାଅ କହୁଛି। ଆରେ ମୁଁ ତୁମକୁ ଭଲରେ କହୁଛି, ଏଠୁ ତୁମେ ଚୁପ୍ କରି ବାହାରି ଯାଅ।
ନାଇଁ, ନାଇଁ, ମହାରାଣୀ, ଶତ୍ରୁ ହୋଇପାରନ୍ତି ଧ୍ରୁବପତି ଦେବତା ରାଜା ଗଜେନ୍ଦ୍ର ସିଂ, କିନ୍ତୁ ଏ ମନ୍ଦିର ମୌସି ଦେବତା, ଏ କାହାର ଶତ୍ରୁ ନୁହେଁ। ଆସିଛୁ ମାନେ ନିଶ୍ଚୟ କରିବୁ ଦର୍ଶନ।
ଶତ୍ରୁ ମିତ୍ର କଥା ଉଠିଲା କେଉଁଠୁ? ଏ ନାରାୟଣୀ ଦର୍ଶନ ଶତ୍ରୁ ମିତ୍ର କଣ? ଦର୍ଶନ କରିବାର ଅଧିକାର ଆମର ମଧ୍ୟ ଅଛି।
ଥାଉ କହୁଛି, ମୁଁ ତୁମ ଦିଟାକୁ ଭଲରେ ଭଲରେ କହୁଛି, ଚୁପଚାପ ନାରାୟଣ ମନ୍ଦିର ଛାଡ଼ି ଚାଲିଯାଅ।
ଅର୍ଥ?
ନଚେତ ଜାଣିଲେ ମୋ ସ୍ୱାମୀ କେବେ ନ ଫେରିବ ପରେ। ବାହାରି ଯାଅ, ଆବେ ଚାଲିଯାଅ ଥାଅ।
ନାଇଁ, ନାଇଁ, ରାଣୀ ମହାରାଣୀ, ଆମେ ଏତେ କଷ୍ଟ କରି ଆସିଲୁ, ଦିଅଁ ସହିତ ତୁମକୁ କରିଲୁ ଦର୍ଶନ। କିଛିଟା ଦବା ନବା ନ କରି ଚାଲିଗଲେ ତମ ମନଟା ପୁରା ହେବନି ମହାରାଣୀ। ମାନେ କଥାଟା କଣ କି, ଆସିଲା ବେଳେ ମୁଁ ଶୁଣି ତୁମ ରାଜ୍ୟରୁ ତୁମେ ଅଟ ଜଣେ ନିସନ୍ତାନ ବନ୍ଧ୍ୟା ରାଣୀ, ତେଣୁ ମନଟା ସଦା ତୁମର ରହିଛି ଦୁଃଖରେ।
ଆଜ୍ଞା।
ମୁଁ
ଦେବପୁତ୍ର ରାୟ।
ଆସ ମହାରାଣୀ।
ଚାଲିଯାଅ। ତମେ କଣ କହୁଛି? ତୋତେ ସହ ଧରି ବମନ ହୋଇ ଧରିବି ଚନ୍ଦ୍ରମା, କୁକୁର ହୋଇ ବସିବୁ ଠାକୁର ଆସନେ। ବିକର୍ତ୍ତନ ପଳିଆ ବଚ୍ଚା, ମୁଁ ତୁମକୁ ଭଲରେ କହୁଛି, ଏଠାରୁ ଚାଲିଯାଅ। ତମେ ଚାଲିଯାଅ କହୁଛି, ନଚେତ୍
ସର ନାରୀ ହୋଇ ହୋଇ ଉଠ। ଆସିଛି ମଣି, ଆଜି ତୋ ସହିତ ମୁଁ ରଥ ପଚାରି।